ରାଜ୍ୟସଭା ସାଂସଦ ପାଇଁ ମନୋନୟନ ପ୍ରାର୍ଥିପତ୍ର ଦାଖଲ। ରାଜ୍ୟସଭା ସାଂସଦ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ସସ୍ମିତା ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି ଓ ମାନସ ମଙ୍ଗରାଜ ଆଦି ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଜି ଦିନ 11ଟା ଘଟିକା ସମୟରେ ବିଧାନସଭା ପରିସରରେ ଥିବା ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସରଙ୍କ ସମ୍ମୁଖରେ ଉପସ୍ଥିତ ରହି ନିଜ ନିଜର ମନୋନୟନ ପତ୍ର ଦାଖଲ କରିଛନ୍ତି। ସେଠାରେ ଉପସ୍ଥିତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ସେମାନଙ୍କୁ ସମର୍ଥନ ଜଣାଇଥିଲେ।
ମୁଁ ଧନ୍ୟବାଦ ଦେଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞ ତାଙ୍କ ପାଖରେ। ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବାର ଯେଉଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପାଇଁ ଗୋଟିଏ ଆଶୀର୍ବାଦ। 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଯୁକ୍ତିସମ୍ମତ ବିଷୟ ଗୁଡ଼ିକର ଅଛି, ସେଇଟା ଶାଣିତ ଭାବରେ ସଂସଦରେ ଉପସ୍ଥାପନା କରିବାକୁ ମୁଁ ଚେଷ୍ଟା କରିବି, ପ୍ରଚେଷ୍ଟା କରିବି, ପାରୁପାର୍ଯ୍ୟ ପର୍ଯ୍ୟନ୍ତ ପରିଶ୍ରମ କରିବି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହେବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ନେଇକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ, ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି, ହୃଦୟରୁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭା ଭଳି ଗୋଟେ ଉଚ୍ଚ ସଦନକୁ ପଠାଇବା ପାଇଁ ମନୋନୀତ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ନୋମିନେସନ୍ ଆମେ ଦାଖଲ କଲୁ। ଆମେ ସମସ୍ତେ ଜାଣିଛେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି, ସବୁବେଳେ ଯାହା କାମ କରନ୍ତି ମହିଳାଙ୍କ ପାଇଁ କରନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ମାନସ ଭାଇ, ଯେ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ନାହାନ୍ତି, ଆମକୁ ସେ ଦିଲ୍ଲୀରେ ଥାଇ ମଧ୍ୟ ଆମକୁ ଆଶୀର୍ବାଦ କଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆଉ ତାପରେ ଆମେ ଗଲୁ, ନୋମିନେସନ୍ କଲୁ। ମୁଁ ଏଇଠୁ ମଧ୍ୟ କହିବି ଯେ ମୁଁ ଜଣେ ସାଧାରଣ ମହିଳା ଆଉ ଆମେ ସମସ୍ତେ ଦଳ ପାଇଁ କାମ କରୁଥିବା ସାଧାରଣ ମହିଳା ହିଁ ଆଜି ରାଜ୍ୟସଭା ପାଇଁ ନୋମିନେସନ୍ ଦାଖଲ କଲୁ। ହୁଏତ ଆପଣମାନେ ଆଉ କୌଣସି ଦଳରେ ଦେଖିପାରିବେ ନାହିଁ ସାଧାରଣ କର୍ମୀଟି ଏଇଭଳି ଭାବରେ ରାଜ୍ୟସଭା ଯିବା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଦାନ୍ୟତା। ମହିଳାଙ୍କ ପାଇଁ କ'ଣ କରିଛନ୍ତି ସାରା ଦେଶ ଦେଖୁଛି, ସାରା ରାଜ୍ୟ ଦେଖୁଛି। ଆଉ ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶା ମହିଳା ସଶକ୍ତିକରଣ ଆଉ ମହିଳାଙ୍କୁ ଆଗକୁ ନେବାରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରାଜ୍ୟସଭା ସଦସ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଆଦିବାସୀ, ଦଳିତ, ଶ୍ରମିକ ଶ୍ରେଣୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି ଯେ ଆମର ପଶ୍ଚିମ ଓଡ଼ିଶାରୁ ଆଦିବାସୀ କମ୍ୟୁନିଟି ଭିତରୁ ଜଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ସବୁଠୁ ଖୁସିର କଥା, ଏ ଚାରିଜଣ ଯାକ ହେଉଛନ୍ତି ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।
ଭୁବନେଶ୍ୱର ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।